ମାଗିଲେ ସାହାରା, ଫେରିଲେ ଦିଲ୍ଲୀ। ରାକ୍ଷୀର ପାଉଣା ଦ୍ରୌପଦୀଙ୍କୁ ଦେଲେ ନବୀନ। ଅତିଥି ଭବନରେ ହୋଇଥିଲା ଭାବର ଆଦାନ ପ୍ରଦାନ। ଦୁନିଆ ଜାଣିଲା ବିଜେଡି ବିଜେପି ନୁହେଁ ଫରକ। ମାଉସୀ ଘରେ ମହାପ୍ରଭୁଙ୍କ ଶେଷ ରାତି। ପୋଡ଼ପିଠା ପ୍ରସ୍ତୁତିରେ ଲାଗିଛନ୍ତି ଦଇତାପତି। 4ଟାରେ ସରିଛି ସାନ୍ଧ୍ୟ ଦର୍ଶନ। ପ୍ରଶାସନର ନିଷ୍ପତ୍ତିକୁ ଭକ୍ତ କହିଲେ ଦୁର୍ଭାଗ୍ୟ। ରାଜ୍ୟସଭାରେ ଶପଥ ନେଲେ ଦୁଇ ସାଂସଦ। 10 ଜୁନରେ ମାନସ ମଙ୍ଗରାଜ ଓ ସୁଲତା ଦେଓ ହୋଇଥିଲେ ମନୋନୀତ। ବିରୋଧୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଜିତିଥିଲେ ଉଭୟ। ରାଜ୍ୟର ସ୍ୱାର୍ଥ ଲାଗି କାମ କରିବାକୁ ଦେଲେ ପ୍ରତିଶ୍ରୁତି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସିଞ୍ଜୋ ଆବେ। ନାରା ସହରରେ ଭାଷଣ ବେଳେ ହୋଇଥିଲା ଗୁଳିମାଡ଼। କାଲି ଭାରତରେ ପାଳନ ହେବ ରାଷ୍ଟ୍ରୀୟ ଶୋକ। ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଲା ସୁଧାର। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ତେଜସ୍ୱୀ। ଏବେ ବି ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଲାଲୁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଢୁଛି ଚିନ୍ତା। 500 ମୁହାଁ ଦୈନିକ ସଂକ୍ରମଣ। ସେପଟେ ଦେଶରେ 18,815 ସଂକ୍ରମିତ ଚିହ୍ନଟ। କେରଳ ପାଲଟିଛି ହଟସ୍ପଟ। ଏପଟେ ମୌସୁମୀ, ସେପଟେ ଲଘୁଚାପ। 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗ କରିଛି ପୂର୍ବାନୁମାନ।